ଡିଅର୍ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ଆଶା କରୁଛି କି ତମେମାନେ ବହୁତ ଭଲରେ ଅଛ ଏବଂ ପ୍ରିପାରେସନ୍ ବହୁତ ବଢ଼ିଆ ଭାବରେ କରୁଛ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ଗୋଟେ କ୍ଲାସ୍ ନେଇ ଆସିଥିଲି। ତ ଆଶା କରୁଛି ଆପଣମାନେ ସେଇ କ୍ଲାସ୍ଟିକୁ ଭଲ ଭାବରେ ଦେଖିଥିବେ। ତ ମୁଁ ଏଇଟା ନେକ୍ସଟ ପାର୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇ ପାର୍ଟରେ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଗୁଡ଼ା ପଚରା ଯାଇଥିଲା, ତ ସେଇ କୋଶ୍ଚିନ୍ ଗୁଡ଼ା ନିହାତି ଭାବରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ଏବେ ପ୍ରଥମ କୋଶ୍ଚିନ୍କୁ। ତ ସେ ପ୍ରଥମ କୋଶ୍ଚିନ୍ରେ କ'ଣ କହିଛି ନା, "What is the state flower of Odisha?" ମାନେ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ଏମାନଙ୍କ ମଧ୍ୟରୁ କେଉଁଟା? ଅପସନ୍ ୱାନ୍ ରୋଜ୍, ନା ଅପସନ୍ ବି ଅଶୋକା, ନା ଅପସନ୍ ସି ଲୋଟସ୍। ଜଲ୍ଦି ଜଲ୍ଦି କୁହନ୍ତୁ, ଏଇ କୋଶ୍ଚିନ୍ର ଆନ୍ସରଟି କ'ଣ ହେବ? ତ ଏଇ କୋଶ୍ଚିନ୍ର ଆନ୍ସର ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି କି ଓଡ଼ିଶାର କେଉଁ ଜିଲ୍ଲାର ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଛି? ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅଶୋକା। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଲା ନା, "Which animal statue is found on the emblem of Odisha?" ତ କେଉଁ ଆନିମଲ୍ର ଷ୍ଟାଚୁ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଏମ୍ବ୍ଲେମ୍ରେ? ଜଲ୍ଦି ଜଲ୍ଦି କୋଶ୍ଚିନ୍ର ଉତ୍ତର କୁହନ୍ତୁ। ଅପସନ୍ ୱାନ୍ ହର୍ସ, ନା ଅପସନ୍ ବି ଲାୟନ୍, ନା ଅପସନ୍ ସି ଡିଅର୍, ନା ଅପସନ୍ ଡି ଟାଇଗର। ତ ଏଇ କୋଶ୍ଚିନ୍ର ଆନ୍ସର ଦେବା ପୂର୍ବରୁ ମୋତେ ଆପଣମାନେ ଗୋଟେ କୋଶ୍ଚିନ୍ର ଉତ୍ତର କୁହନ୍ତୁ କି ଆମ ଭାରତର ଜାତୀୟ ଫଳର ନାଁ କ'ଣ? ତ ଡିଅର୍ ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହର୍ସ। ତ ଆମ ଏମ୍ବ୍ଲେମ୍ରେ ଆପଣମାନେ ଜାଣିଛନ୍ତି କି ଗୋଟେ ହର୍ସର ଷ୍ଟାଚୁ ଅଛି। ଓକେ, କ୍ଲିୟର। ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି? "What is the state anthem of Odisha?" ମାନେ ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କ'ଣ? ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ, ନା ଅପସନ୍ ବି ମେରା ଭାରତ ମହାନ, ନା ଆହେ ଦୟାମୟ ବିଶ୍ୱ ବିହାରୀ। ତ ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ର ଆନ୍ସର ଦେବା ପୂର୍ବରୁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆମର ଯେଉଁ ପ୍ରେୟାରଟା ଅଛି ଆହେ ଦୟାମୟ ବିଶ୍ୱ ବିହାରୀ, ତ ତା ରଚୟିତା କିଏ? ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍। ତ ଏଇ କୋଶ୍ଚିନ୍ର ଆନ୍ସର କ'ଣ ହେଲା ନା ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ। ତ ଏଇ କୋଶ୍ଚିନ୍ଟିକୁ ଆପଣମାନେ ମନେ ରଖନ୍ତୁ, କାରଣ ଏଇଟା ଏକ୍ଜାମ୍ ଓରିଏଣ୍ଟେଡ୍। ଓକେ, ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି ଆପଣଙ୍କୁ ନା, "Which is the largest city in Odisha?" ନା କେଉଁଟା ଗୋଟେ ଲାର୍ଜେଷ୍ଟ ସିଟି ହେଉଛି ଓଡ଼ିଶାର? ଅପସନ୍ ଏ ଭୁବନେଶ୍ୱର, ନା ଅପସନ୍ ବି କଟକ, ନା ଅପସନ୍ ସି ରାଉରକେଲା। ତ ଏଇ କୋଶ୍ଚିନ୍ର ଉତ୍ତର ଦେବା ପୂର୍ବରୁ ମୋତେ ଆପଣମାନେ କୁହନ୍ତୁ କି ଦେଶର ପ୍ରଥମ ଫାୟାର ପାର୍କ କେଉଁଠି ରହିଛି? ତ ଏଇ କୋଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେବ ଯେଉଁଟାକି ହେଉଛି ଆମ ଓଡ଼ିଶାର ରାଜଧାନୀ ଏବଂ ଯେଉଁଠି ପ୍ରଥମ ଫାୟାର ପାର୍କ ରହିଛି। ତ ଅପସନ୍ ଏ ଭୁବନେଶ୍ୱର ହେଉଛି ଓଡ଼ିଶାର ଗୋଟେ ଲାର୍ଜେଷ୍ଟ ସିଟି, ଯେଉଁଟାକି ଆପଣମାନଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଦେଖିବା ପାଇଁ ମିଳିଯାଉଛି। ତ ତା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ସହିତ ଯୋଡ଼ି ହୋଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ, କ୍ଲିୟର ଷ୍ଟୁଡେଣ୍ଟ। ତ ନେକ୍ସଟ କୋଶ୍ଚିନ୍ ଯିବା ଏବେ। "What is the state mammal of Odisha?" ତ ସେଠି ଆପଣଙ୍କୁ ପଚାରିଲା କି ଓଡ଼ିଶାର ସ୍ତନ୍ୟପାୟୀ ଜୀବଟି କିଏ? ଅପସନ୍ ଏ ସମ୍ବର ଡିର୍, ନା ଅପସନ୍ ବି ଗୌର, ନା ଅପସନ୍ ସି ଫିସିଂ କ୍ୟାଟ୍। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟିକୁ ଜାଣିବା ପୂର୍ବରୁ ଆପଣମାନେ ମୋତେ କୁହନ୍ତୁ, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସମ୍ବର ଡିର୍, ଯେଉଁଟାକି ହେଉଛି ଓଡ଼ିଶାର ଷ୍ଟେଟ୍ ମାମଲ। ଓକେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଲା ଆପଣଙ୍କୁ, ଚାଲନ୍ତୁ ଦେଖିବା ନା, "What is the state bird of Odisha?" ନା ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ତ ଆପଣମାନଙ୍କ ପାଇଁ ଚାରି ଗୋଟି ଅପସନ୍ ରହିଛି। ତ ଏ ଭିତରୁ ସଠିକ୍ ଉତ୍ତରଟା ଜଲ୍ଦି ଜଲ୍ଦି ମୋତେ କୁହନ୍ତୁ। ଏ ହିଲ୍ ମାଇନା, ନା ଅପସନ୍ ବି କିଙ୍ଗ ଫିସର, ନା ଅପସନ୍ ସି ହାଉସ୍ ସ୍ପାରୋ, ନା ଅପସନ୍ ଡି ଇଣ୍ଡିଆନ୍ ରୋଲର। ତ ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ଟିକୁ ତୁମମାନେ ଖାତାରେ ନୋଟ୍ ଡାଉନ୍ କରିନିଅ, କାରଣ ଆପଣମାନଙ୍କର ଓଏସ୍ଏବି, ଆଇଆର୍ବି ଏବଂ ଫାୟାରମ୍ୟାନ୍ ପରୀକ୍ଷାରେ ଏମିତିଆ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ତ ଏଇ କୋଶ୍ଚିନ୍ଟିର ଉତ୍ତର ଦେବା ପୂର୍ବରୁ ମୋତେ ଆପଣମାନେ ଗୋଟେ କୋଶ୍ଚିନ୍ କୁହନ୍ତୁ କି ଭାରତରେ ଆମର କେବେ ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା? ତ ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଇଣ୍ଡିଆନ୍ ରୋଲର, ଯେଉଁଟା ହେଉଛି ଆମ ଓଡ଼ିଶାର ଷ୍ଟେଟ୍। ତ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ଏତେ ମେହନତ ଚାଲିଛି, ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କୁ କ'ଣ କହିଲା ନା, "What is the state fish of Odisha?" ଓଡ଼ିଶାର ମାଛ କୋଉଟା? ଅପସନ୍ ଏ ଇଲିସି, ଚାକିରି କରିବେ ପୁଲିସ। ତାପରେ ଅପସନ୍ ବି ମହାନଦୀ ମାହାସିର, ନା ଅପସନ୍ ଡି ମଡ ଫିସ୍। ଷ୍ଟୁଡେଣ୍ଟ, ଆପଣମାନେ ପୁଲିସ ଚାକିରି କରିକି ଇଲିଶ ମାଛ ଖାଇଲା ପରେ ଆମ ଚ୍ୟାନେଲକୁ ପୁରା ଭୁଲିଯିବେ ଏବଂ ଆମକୁ ପୁରା ଭୁଲିଯିବେ। ସୋ ଏବେଠୁ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି। ତ ଏର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମହାନଦୀ ମାହାସିର, ଯେଉଁଟା ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଫିସ୍। ଓକେ ଷ୍ଟୁଡେଣ୍ଟ, ତ ଚାଲନ୍ତୁ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହିଛି ଆପଣଙ୍କୁ ନା, "When is Utkal Divas celebrated in Odisha?" ଓଡ଼ିଶାରେ କେବେ ଉତ୍କଳ ଦିବସ ସେଲିବ୍ରେଟ୍ କରାଯାଏ? ଉତ୍କଳ ଦିବସରେ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ହେଇଥିଲା, ଯେଉଁଟାକି ଆମର ବିହାରରେ ମିଶିକି ଥିଲା। ତ ସେଇ ଡେଟ୍କୁ ଆମର କୁହାଯାଉଛି କି ଓଡ଼ିଶା ଫାଉଣ୍ଡେସନ ଡେ। ତ ଏପ୍ରିଲ ମନ୍ଥରେ ଆମର ଆଉ କେଉଁ କେଉଁ ଡେ ସବୁ ସେଲିବ୍ରେଟ୍ କରାଯାଉଛି, ତ ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ତ ସମସ୍ତେ ଜାଣିଥିବେ, ତ ମୁଁ ଆଉ କ'ଣ କହିବି ଆପଣଙ୍କୁ? ତ ଷ୍ଟୁଡେଣ୍ଟ, ଆପଣମାନଙ୍କ ଭିତରୁ କିଛି ପିଲା ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଇ ପିଲାମାନଙ୍କୁ କହିବାକୁ ଚାହିଁବି କି ମୋତେ ନିଜର ମାନେ ଛୋଟ ଭାଇ, ସାନ ଭାଇ କିମ୍ବା ଗୋଟେ ଟିଚର ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିବାକୁ ବହୁତ ସହଜ ହେବ। ଓକେ ଷ୍ଟୁଡେଣ୍ଟ, କ୍ଲିୟର। ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି ନା, "Which type of legislature Is the Odisha Legislative Assembly? ତ ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଶାରେ ଖାଲି ଅଛି ବିଧାନସଭା ଏବଂ ବିଧାନ ପରିଷଦ ଆମ ଓଡ଼ିଶାରେ ନାହିଁ। ଆପଣମାନେ ଜାଣିଛନ୍ତି କି ଆମ ଦେଶର ଛଅଟି ରାଜ୍ୟରେ ବିଧାନସଭା ଏବଂ ବିଧାନ ପରିଷଦ ରହିଛି, କାରଣ ସେଠି ଲୋକ ସଂଖ୍ୟା ହେଉଛନ୍ତି ବହୁତ। ଓକେ ଷ୍ଟୁଡେଣ୍ଟ, କ୍ଲିୟର? ତ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଛି? Who is the longest serving Chief Minister of Odisha? ମାନେ ଓଡ଼ିଶାରେ କିଏ ଅଧିକ ସମୟ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ହେଇକି ଅଛନ୍ତି, ମାନେ ସେ ଏବେ ବି ଚିଫ୍ ମିନିଷ୍ଟର ହେଇକି ଅଛନ୍ତି? ଓକେ ଷ୍ଟୁଡେଣ୍ଟ, ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ନବୀନ ପଟ୍ଟନାୟକ। ତ ମୋତେ କୁହନ୍ତୁ, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ? ଓକେ ଷ୍ଟୁଡେଣ୍ଟ, ତ ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗୁଛି। ତ ଏବେ ମୋତେ କୁହନ୍ତୁ କି ଆମର ଯେଉଁ ଅପସନ୍ ସିରେ ରହିଲା ହରେକୃଷ୍ଣ ମହତାବ, ତ ତାଙ୍କ ଘର କେଉଁଠି? ଆଣ୍ଡ ସ୍ୱାଧୀନତା ପରବର୍ତ୍ତୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଓକେ ଷ୍ଟୁଡେଣ୍ଟ, ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? ତ ମୁଁ ଆଶା କରୁଛି ତମେମାନେ ଏଇ କ୍ୱେଶ୍ଚିନ୍ର ଆନ୍ସରଟିକୁ ବହୁତ ଭଲ ଭାବରେ ଜାଣିଥିବ। ତ ସେ କହିଲା କି how many terms did Naveen Patnaik become the Chief Minister? ମାନେ ହେଲା କି ନବୀନ ପଟ୍ଟନାୟକ ଓଡ଼ିଶାର କେତେ ଥର ଚିଫ୍ ମିନିଷ୍ଟର ହେଲେଣି? ଆପଣମାନଙ୍କ ପାଇଁ ତିନୋଟି ଅପସନ୍ ରହିଛି। ତ ଏହା ଭିତରୁ ସଠିକ୍ ଉତ୍ତରଟି ବାଛି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏହା ପୂର୍ବରୁ ଆପଣମାନେ ମୋତେ କୁହନ୍ତୁ କି ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟକାଳ କେତେ ବର୍ଷ ଏବଂ ଜଣେ ଯଦି ଚିଫ୍ ମିନିଷ୍ଟର ହେବାକୁ ଚାହୁଁଛି, ତ ତାକୁ କେତେ ବୟସ ହେବା ଦରକାର ଆଣ୍ଡ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ଓକେ ଷ୍ଟୁଡେଣ୍ଟ, ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 5 ଟର୍ମସ୍। ଓକେ, ତ କ୍ଲିୟର ସମସ୍ତେ? ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ କହିଲା ଆମକୁ ନା, ଓଡ଼ିଶାରେ କେତୋଟା ଲୋକସଭା ସିଟ୍ ରହିଛି? ଓଡ଼ିଶାର କେତେଟା ଲୋକସଭା ସିଟ୍ ରହିଛି? ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ଟିକୁ ଆପଣମାନେ ଅଷ୍ଟମ କ୍ଲାସ୍ରୁ ସାୟଦ ପଢ଼ି ପଢ଼ି ଆସୁଛନ୍ତି। ଯଦି କେବେ ଆପଣମାନେ ଏହାର ଉତ୍ତର ଦେଇ ନ ପାରିବେ, ତ କାହିଁକି ଆପଣମାନେ ପ୍ରିପାରେସନ୍ କରିବାକୁ ଯିବେ? ଆରେ ଶୁଣ, ଉତ୍ତର ଭୁଲ ହଉ, ତମେମାନେ ସବୁବେଳେ ଚେଷ୍ଟା କରିବ କି କେମିତି ଉତ୍ତର ଦେବା ପାଇଁ। ଏମିତି ଭୁଲ ହେଇ ହେଇ ଆପଣମାନେ ଦିନେ ନା ଦିନେ ଜିକେରେ ଏତେ ଏକ୍ସଲେଣ୍ଟ ହେଇଯିବେ ନା, ତ ଜିକେରେ ଆପଣମାନେ 25ରୁ 25 ହିଁ କରିକି ଆସିବେ। ଓକେ, କ୍ଲିୟର? ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି 21ଟା ସିଟ୍। ଆମର ଲୋକସଭା ସିଟ୍ ହେଉଛି 21ଟା। ଓକେ, କ୍ଲିୟର? ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେଇଠି ଆପଣଙ୍କୁ ପଚାରିଛି କି ଆମ ଓଡ଼ିଶାର ରାଜ୍ୟସଭା ସିଟ୍ କେତୋଟି ରହିଛି? ଓକେ ଷ୍ଟୁଡେଣ୍ଟ, ଏହାର ସଠିକ୍ ଉତ୍ତରଟି ହେବ 10ଟି ସିଟ୍। ତ ଆପଣମାନେ ଏଠି ସବୁବେଳେ ମନେ ରଖିବେ କି ଆମ ଓଡ଼ିଶାରେ ରାଜ୍ୟସଭା ସିଟ୍ ହେଉଛି 10ଟା ଆଣ୍ଡ ଲୋକସଭା ସିଟ୍ ହେଉଛି 21ଟା। 10 21, 10 21, ଏମିତି ଆପଣମାନେ ମନେ ରଖିପାରିବେ। ତ ଆଶା କରୁଛି ତମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ଏଗୁଡ଼ାକ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିବା ପ୍ରଶ୍ନ ଗୁଡ଼ିକ। ଓକେ ଷ୍ଟୁଡେଣ୍ଟ, ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ହିନ୍ଦ।